ନୂଆପଡ଼ା ପୋଲିସ ପକ୍ଷରୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମୋବାଇଲ ମେଳା। ଟେବୁଲ ଉପରେ ସଜାଯାଇଥିବା ମୋବାଇଲଗୁଡ଼ିକ ହଜିଯାଇଥିଲା ଏବଂ କିଛି ଚୋରି ହୋଇଯାଇଥିଲା। ଅଭିଯୋଗ ପାଇବା ପରେ ଯାହାକୁ ଖୋଜି ବାହାର କରିବା ସହ ମୋବାଇଲ ମାଲିକଙ୍କୁ ଡାକି ହସ୍ତାନ୍ତର କରାଯାଇଛି। ପୂର୍ବରୁ ଦୁଇଟି ମୋବାଇଲ ମେଳା ମାଧ୍ୟମରେ ଲୋକଙ୍କୁ ସେମାନଙ୍କର ମୋବାଇଲ ଦିଆଯାଇଥିବା ବେଳେ ଆଜି 55 ଜଣଙ୍କୁ ଏବଂ ସମୁଦାୟ ତିନୋଟି ମୋବାଇଲ ମେଳା ମାଧ୍ୟମରେ 166ଟି ମୋବାଇଲ ଲୋକଙ୍କୁ ଦିଆଯାଇଛି। ତେବେ ଯେତେବେଳେ ମୋବାଇଲ ହଜିଯାଉଛି କିମ୍ବା ଚୋରି ହୋଇଯାଉଛି, ସାଙ୍ଗେ ସାଙ୍ଗେ ସିମ୍ ବ୍ଲକ୍ କରିବା ସହିତ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପାଇଁ ନୂଆପଡ଼ା ଏସ୍ପି ଅମୃତପାଲ ସିଂ ନିବେଦନ କରିଛନ୍ତି।
ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଯେତେବେଳେ ବି ଆପଣ ମୋବାଇଲ ହଜିଯିବେ ୟା ମାନେ you are not able to find, kindly ଆପଣ ଏଇଟା ଇନଫର୍ମେସନ୍ ସେୟାର କରନ୍ତୁ। You can do that through two means. One is CEIR portal ଅଛି, ସେଥିରେ ଯାଇକି ଆପଣ ରେଜିଷ୍ଟର କରିକି ଆପଣ କମ୍ପ୍ଲେନ୍ କରିପାରିବେ ଆଣ୍ଡ ଇଭନ୍ ଯେଉଁ ଆପଣ ଫୋନ୍ ଅଛି ସେଇଟା ଆପଣ ବ୍ଲକ୍ କରିପାରିବେ। ନମ୍ବର 2 ଅଛି, ଆପଣ ଲୋକାଲ PS କୁ କାଇଣ୍ଡଲି ଇନଫର୍ମ କରନ୍ତୁ, because ଆମ ପାଖରେ ଯେତେବେଳେ ଇନଫର୍ମେସନ୍ ଆସିବେ ତାପରେ ହିଁ ଆମେ ଚେଷ୍ଟା କରିକି ଆପଣ ମୋବାଇଲ ଆପଣଙ୍କୁ ଦେଇପାରିବେ।